ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଟଶାଳୀରେ ପାଠ ପଢ଼ାଇ ଶିକ୍ଷାର ଆଲୋକବର୍ତ୍ତିକା ସାଜିଥିବା ଯାଜପୁର ଅଞ୍ଚଳର ପ୍ରିୟ ନନ୍ଦ ସାର୍ ଆଉ ନାହାନ୍ତି। 104 ବର୍ଷ ବୟସରେ ଆଖି ବୁଜିଛନ୍ତି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ନନ୍ଦ ସାର୍। ତୃଣମୂଳ ସ୍ତରରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ ମାସ 9 ତାରିଖରେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ ନନ୍ଦ ସାର୍। ଦିଲ୍ଲୀରୁ ଫେରିବାର କିଛିଦିନ ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାପରେ ତାଙ୍କୁ ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ଦିନ ପ୍ରାୟ 1:15ରେ ତାଙ୍କର ଦେହାନ୍ତ ହୋଇଛି। ଯାଜପୁର ଜିଲ୍ଲା କାନତିରାରେ ନନ୍ଦ ସାର୍ଙ୍କ ଘର। ଯାଜପୁର ଅଞ୍ଚଳର ପ୍ରିୟ ନନ୍ଦ ସାର୍ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କୁ କରୋନା ହୋଇଥିଲା ଯେତେବେଳେ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇ ନିଜ ଗାଁକୁ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କରୋନା ହୋଇଥିଲା ଏବଂ ତାଙ୍କୁ ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ଦିନ ପ୍ରାୟ 1:15ରେ ତାଙ୍କର ଦେହାନ୍ତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ ନନ୍ଦ ସାର୍ଙ୍କ ଘର। 104 ବର୍ଷ ବୟସରେ ଆଖି ବୁଜିଛନ୍ତି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ଚାଟଶାଳୀରେ ପାଠ ପଢ଼ାଇ ଶିକ୍ଷାର ଆଲୋକବର୍ତ୍ତିକା ସାଜିଥିବା ଯାଜପୁର ଅଞ୍ଚଳର ପ୍ରିୟ ନନ୍ଦ ସାର୍ ଆଉ ନାହାନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତୃଣମୂଳ ସ୍ତରରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ ମାସ 9 ତାରିଖରେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ ନନ୍ଦ ସାର୍ ଏବଂ ଦିଲ୍ଲୀରୁ ଫେରିବାର କିଛିଦିନ ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ପରେ ତାଙ୍କୁ ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ଦିନ ପ୍ରାୟ 1:15ରେ ତାଙ୍କର ଦେହାନ୍ତ ହୋଇଯାଇଛି। ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସୁଜିତ, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ନନ୍ଦ ସାର୍, ଯିଏକି ଚାଟଶାଳୀର ଜଣେ ଶିକ୍ଷକ, ସାଧାରଣ ଗାଁ ପରିବେଶରେ କନ୍ତିରା ଗାଁରେ ତାଙ୍କର ଜନ୍ମ ଏବଂ 104 ବର୍ଷ ଆୟୁ ତାଙ୍କୁ ବର୍ତ୍ତମାନ ହେଇଥିଲା। ତେବେ ଯୋଉ ପିଲାମାନଙ୍କୁ ପାଠ ପଢେଇବା ପାଇଁ, ଆଲୋକବର୍ତ୍ତିତା କରିବା ପାଇଁ ଯୋଉ ପ୍ରକାର ତାଙ୍କର ପ୍ରୟାସ ଥିଲା, ଯୋଉଥିପାଇଁ କି ତାଙ୍କୁ ସରକାର ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ଏବଂ ଗତ ନଭେମ୍ବର 9 ତାରିଖରେ ସେ ମଧ୍ୟ ଦିଲ୍ଲୀରୁ ପଦ୍ମଶ୍ରୀରେ ସମ୍ବର୍ଦ୍ଧିତ ହେଇକି ଘରକୁ ଫେରିଥିଲେ ଏବଂ ଘରକୁ ଫେରିବା ପରେ ପ୍ରାୟ ଗତ 27 ତାରିଖ ଦିନ ହଠାତ୍ ଗୁରୁତର ଭାବରେ ସେ ଅସୁସ୍ଥ ହେଇ ପଡିଥିଲେ। ତାଙ୍କୁ ଭୀଷଣ ଭାବରେ ଥଣ୍ଡା ହେଇଥିଲା ଏବଂ ତାଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲକୁ, ସୁକିନ୍ଦା ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେବେ ଜିଲ୍ଲା ହସ୍ପିଟାଲରେ ଥିବା ଅବସ୍ଥାରେ 30 ତାରିଖ ଦିନ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ଯାହା ଜଣାପଡିଥିଲା କୋଭିଡ ପଜିଟିଭ ବୋଲି ତାଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟାଟା ମେଡିକା କୋଭିଡ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ସେଠି ମାତ୍ର 2 ଦିନ ଚିକିତ୍ସା ହେବା ପରେ ଯେହେତୁ ଅଧିକ ଗୁରୁତର ହେଲେ, ତାଙ୍କୁ ତୁରନ୍ତ ସମ୍ ହସ୍ପିଟାଲ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଥିଲେ। ଆଜି ଯାହା ଅପରାହ୍ନରେ ଖବର ମିଳିଛି, ତାଙ୍କର ସେଠି ଦେହାନ୍ତ ହେଇଯାଇଛି।
ଆଚ୍ଛା ସୁଜିତ, ପରିବାର ଲୋକଙ୍କ ତରଫରୁ ସେମିତି କିଛି ସୂଚନା ମିଳିଛି କି ବର୍ତ୍ତମାନ କେଉଁଠି ତାଙ୍କର ଶେଷକୃତ୍ୟ କରାଯିବ, କେତେ ସମୟ ତାଙ୍କ ଶେଷ ଦର୍ଶନ କରିବେ ଗାଁ ଲୋକେ କିମ୍ବା ଯେଉଁମାନେ ଆତ୍ମୀୟ ସ୍ୱଜନ ରହିଛନ୍ତି?
ଦେଖନ୍ତୁ, ଯେଭଳି ବର୍ତ୍ତମାନ ତାଙ୍କ ମୃତ୍ୟୁରେ ସମଗ୍ର ସୁକିନ୍ଦା ଅଞ୍ଚଳ କାହିଁକି ସମଗ୍ର ଯାଜପୁର ଜିଲ୍ଲାରେ ଗୋଟେ ଦୀପଟିଏ ଲିଭିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କ ଆବର୍ତ୍ତମାନରେ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ପରିବାର ଲୋକମାନେ ମଧ୍ୟ ଚାହୁଁଛନ୍ତି ତାଙ୍କ ଜନ୍ମଭୂମି ଯୋଉଟା କି କନ୍ତିରା ଗାଁରେ ତାଙ୍କ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ ପଜିଟିଭ ଥିଲା, ତାହା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ତାଙ୍କ ଅନ୍ତିମ ସଂସ୍କାର କୋଉଠି କରାଯିବ।
ଆଚ୍ଛା ସୁଜିତ, ଯେତେବେଳେ 9 ତାରିଖରେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଠାରୁ ସେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ, ସେ ମୁହୂର୍ତ୍ତ ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା, ସବୁବେଳେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। କାହିଁକିନା ଜଣେ ଶିକ୍ଷକ ହିସାବରେ ଯେତେବେଳେ ସେ ପୁରସ୍କାର ଗ୍ରହଣ କରୁଛନ୍ତି, ପଦ୍ମଶ୍ରୀ ପୁରସ୍କାର, ସିଏ ପ୍ରତିବଦଳରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି ଶ୍ଲୋକ ଉଚ୍ଚାରଣ କରି। ସେ ମୁହୂର୍ତ୍ତ ଗୋଟେ ଅବିସ୍ମରଣୀୟ ଥିଲା।
ହଁ, ନିଶ୍ଚିତ ଭାବରେ ବନ୍ଦିତା। ଦେଖନ୍ତୁ, ସେ ଏଭଳି ସ୍ନେହୀ ବ୍ୟକ୍ତି ଥିଲେ, ପ୍ରାୟ ଯିଏ ବି ତାଙ୍କ ପାଖକୁ ଯାଆନ୍ତି, 100 ବର୍ଷ ଆୟୁ ଉପରେ, 104 ବର୍ଷ ତାଙ୍କୁ ଯେହେତୁ ଆୟୁ ହେଇଥିଲା, ତାଙ୍କୁ ସମସ୍ତେ ପ୍ରାୟ ସ୍ଥାନୀୟ ଅଞ୍ଚଳରେ ଭଗବାନ ଭଳି ମାନୁଥିଲେ ଏବଂ ଯିଏ ବି ତାଙ୍କ ପାଖକୁ ଯାଆନ୍ତି ସେ ସମସ୍ତଙ୍କୁ ମୁଣ୍ଡରେ ହାତ ଦେଇକି ଆଶୀର୍ବାଦ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆମେ ଦେଖିଲେ ଯେଭଳି ଭାବରେ 9 ତାରିଖ ଦିନ ତାଙ୍କୁ ରାଷ୍ଟ୍ରପତି ସମ୍ମାନିତ କରୁଥିବା ସମୟରେ, ସମ୍ବର୍ଦ୍ଧିତ କରୁଥିବା ସମୟରେ ସେ ମଧ୍ୟ ଭୁଲି ଯାଇନାହାନ୍ତି ତାଙ୍କୁ ଆଶୀର୍ବାଦ କରିବାକୁ ଏବଂ ହାତ ମଧ୍ୟ ତାଙ୍କର ଉଠି ଯାଇଛି ତାଙ୍କ ମଥାକୁ, ଯୋଉଟା କି ସାରା ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ହେଇଥିଲା। ବିଭିନ୍ନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ କଥା ଚର୍ଚ୍ଚାକୁ ଆସିଥିଲା। ଏବଂ ସେ 9 ତାରିଖ ଫେରିଲେ ଯେତେବେଳେ, ଆପଣ ଦେଖନ୍ତୁ ବନ୍ଦିତା, ଯେତେବେଳେ ଯାଜପୁର ଜିଲ୍ଲାରେ ପହଞ୍ଚିଲେ, ପହଞ୍ଚିବା ପରେ ଯାଜପୁର ଜିଲ୍ଲାର ପ୍ରାୟ ମୁହଁରୁ ଯୋଉ ଛତିଆ ଠାରୁ ଆରମ୍ଭ କରିକି ପାଣିକୋଇଲି, କୁଆଖିଆ ଦେଇକି ସୁକିନ୍ଦା ପର୍ଯ୍ୟନ୍ତ ଯିବା ବାଟରେ ତାକୁ ଏଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ରାସ୍ତା କଡ଼ରେ, ସେ ଘଟଣା ପ୍ରାୟ ଭୁଲି ହେବ ନାହିଁ।
ବନ୍ଦିତା।
ଏମିତି ଜଣେ ବ୍ୟକ୍ତି ଯିଏକି ନିଜର ପୁରା 100 ବର୍ଷ ଅତିକ୍ରମ କରିବା ପରେ ବି ନିଜର ଜନ୍ମ ମାଟିକୁ ଭୁଲି ନାହାନ୍ତି, ନିଜ ପଡ଼ୋଶୀ, ନିଜର ମାଟି ସହିତ ଜଡ଼ିତ ହୋଇ ରହିଛନ୍ତି ସୁଜିତ। ଏବଂ ସେଇ ଭବ୍ୟ ସମ୍ବର୍ଦ୍ଧନା ଯେତେବେଳେ ଆମେ ଦେଖିଥିଲୁ, ଏତେ ବୟସରେ ବି ସାର୍ଙ୍କୁ ଏତେ ସମ୍ମାନିତ କରାଯାଇଛି, ସେମିତି ଲୋକ, ସେମିତି ବର୍ତ୍ତମାନ ବ୍ୟକ୍ତି ଜଣକ ଗହଣରେ ନାହାନ୍ତି, ସେମାନଙ୍କର ତାଙ୍କ ଅବର୍ତ୍ତମାନରେ କେମିତି କ'ଣ ପରିବେଶ ଅଛି ବର୍ତ୍ତମାନ?
ଦେଖନ୍ତୁ ବନ୍ଦିତା, ଯେତେବେଳେ ପ୍ରଥମେ ଆମେ ଜାଣିଲୁ ଏଭଳି ଜଣେ ବୟସ୍କ ବ୍ୟକ୍ତି, ଆମେ ମଧ୍ୟ ଆମ ଟିଭି ଚ୍ୟାନେଲରେ ପ୍ରସାରଣ ପ୍ରଥମେ କରିଥିଲେ ଏବଂ ଲୋକଲୋଚନକୁ ଆସିବା ପରେ ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ପଦ୍ମଶ୍ରୀ ଉପାଧି ଦେବା ପାଇଁ ଦାବି କରାଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ଆବର୍ତ୍ତମାନରେ, ବର୍ତ୍ତମାନ ତାଙ୍କ ଦେହାନ୍ତରେ ସମଗ୍ର ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ମଧ୍ୟ ତାଙ୍କୁ ଶୋକବାର୍ତ୍ତା ଦିଆଯାଉଛି ଏବଂ ବର୍ତ୍ତମାନ ସମସ୍ତେ ଚାହିଁ ରହିଛନ୍ତି ତାଙ୍କ ଶେଷକୃତ୍ୟ କିଭଳି ଭାବରେ ସମ୍ପନ୍ନ ହେବ ଏବଂ କିଭଳି ସେମାନଙ୍କର ଉପସ୍ଥିତି ସେଠାରେ ରହିପାରିବ, ଏସବୁ ଚର୍ଚ୍ଚା ମଧ୍ୟ ଚାଲିଛି।
ଆଚ୍ଛା, ମରଶରୀରକୁ କେତେବେଳେ ନିଆଯିବ ତାଙ୍କ ଗାଁ ଅଭିମୁଖେ, ସମୟ ନେଇ କିଛି ସୂଚନା ଅଛି କି ପରିବାର ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଆମେ ସୂଚନା ପାଇଲେ, ତାଙ୍କର ଦେହାନ୍ତ ସମ୍ପର୍କରେ ସୂଚନା ପାଇଲା ପରେ ତାଙ୍କ ପରିବାର ଲୋକ ସେଠି ମଧ୍ୟ କେହି ତାଙ୍କର ଯୋଉ ନାତି ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଚାଲିଛି। ପ୍ରଶାସନିକ ସ୍ତରରେ ସବୁ ଆଲୋଚନା ଚାଲିଛି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଯିଏ ପ୍ରୀତିରଞ୍ଜନ ଘଡ଼େଇ, ସିଏ ମଧ୍ୟ ଯାଇକି ମେଡିକାଲ ପାଖରେ ପହଞ୍ଚିଛନ୍ତି ଏବଂ ଆଲୋଚନା ପରେ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ ଏବଂ କୋଉଠି କେତେବେଳେ ବାହାରିବେ ଏବଂ କୋଉଠି ପହଞ୍ଚିବେ, ତାଙ୍କ ଶେଷକୃତ୍ୟ କିଭଳି ଭାବରେ ସମ୍ପନ୍ନ ହେବ ସେ ସମ୍ପର୍କରେ ଜଣାପଡିବ।
ଯେତେବେଳେ କାହା ସହିତ ବି ସେ ଦେଖା ହେଉଥିଲେ ଗାଁରେ, ତାଙ୍କର ପାରମ୍ପରିକ ଯେଉଁ ପୋଷାକ ଥିଲା, ଗାମୁଛା ପିନ୍ଧୁଥିଲେ ଏବଂ ଯାହା ହିସାବରେ ସେ ଗୋଟେ ଲୋକକୁ ଯେମିତି କୋଳେଇ ନିଅନ୍ତି ସ୍ନେହ ଭାବରେ, ସେ ଭାବାବେଗଟି ଆଉ ଦେଖିବାକୁ ମିଳିବ ନାହିଁ ସୁଜିତ।
ଦେଖନ୍ତୁ ବନ୍ଦିତା, ସେ ଯେଭଳି ଭାବରେ ଯୋଉ ଗଛ ମୂଳେ ସେ ପାଠ ପଢଉଥିଲେ ଛୁଆମାନଙ୍କୁ, ଗୋଟେ ହନୁମାନ ମନ୍ଦିର ପାଖରେ ଗୋଟେ ଗଛ ରହିଛି, ଯୋଉ ଗଛ ମୂଳେ କୁନି କୁନି ପିଲାମାନଙ୍କୁ ବସେଇକି ତାକୁ ଅ ଆ ମଡଉଥିଲେ, ପାଠ ପଢା ଶିଖଉଥିଲେ ଏବଂ ତାଙ୍କର ପ୍ରାୟ 3 ପିଢି ପର୍ଯ୍ୟନ୍ତ ସେ ପଢେଇଛନ୍ତି। ଆଜି ବି ଯୋଉମାନେ ବଡ ବଡ ସ୍ଥାନରେ ରହିଛନ୍ତି, ଭଲ ଉଚ୍ଚ ପଦସ୍ଥ ଅଧିକାରୀ ହେଇପାରିଛନ୍ତି, ସେ ସେଇ ଚାଟଶାଳୀରୁ ପାଠ ପଢିକି ଆଗକୁ ଯାଇଛନ୍ତି। ଅନେକ ଲୋକ ମଧ୍ୟ ତାଙ୍କୁ ମନେ ପକାନ୍ତି ଏବଂ ଯେତେବେଳେ ଗାଁକୁ ଆସନ୍ତି ତାଙ୍କ ପାଦ ଛୁଇଁକି ତାକୁ ପ୍ରଣାମ କରିବାକୁ ଭୁଲନ୍ତି ନାହିଁ।
ବିଲକୁଲ, ବର୍ତ୍ତମାନ ଅବର୍ତ୍ତମାନରେ ସମସ୍ତଙ୍କର ପଦ୍ମଶ୍ରୀ ନନ୍ଦ ସାର୍, କିନ୍ତୁ ତାଙ୍କର ସେ ସ୍ନେହବୋଳା କଥା ଏବଂ ସେ ଆଦରକୁ କେହି ବି ଭୁଲି ପାରିବେ ନାହିଁ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଗତ ମାସ 9 ତାରିଖରେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ ନନ୍ଦ ସାର୍ ଏବଂ ଦିଲ୍ଲୀରୁ ଫେରିବାର କିଛି ସମୟ ପରେ ହିଁ ତାଙ୍କର କରୋନାରେ ଆକ୍ରାନ୍ତ ହୋଇଥିବା କଥା ଶୁଣିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାରା ରାଜ୍ୟରେ ଚାଟଶାଳୀର ପରମ୍ପରା ଦେଖିବାକୁ ମିଳୁନଥିବା ବେଳେ ସୁକିନ୍ଦା କନ୍ତିରା ଗାଁରେ ପ୍ରାୟ 7 ଦଶନ୍ଧି ଧରି ଚାଟଶାଳୀ ଚଳାଇ ଆସିଥିଲେ ନନ୍ଦ ସାର୍। 72 ବର୍ଷ ଧରି ଗାଁର ହନୁମାନ ମନ୍ଦିର ନିକଟସ୍ଥ ଗୋଟେ ଗଛ ମୂଳେ ଚାଲିଥିଲା ନନ୍ଦ ସାର୍ଙ୍କ ଚାଟଶାଳୀ। ଗାଁର କୁନି କୁନି ପିଲାମାନେ ପାଖ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏଇଠାରେ ଆସି ହିଁ ଓଡ଼ିଆ ଅକ୍ଷର ଚିହ୍ନିଥାନ୍ତି। ଆଉ ଏହି ଚାଟଶାଳୀର ଅବଦାନ ଭାବେ 1946 ମସିହାରୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଥିଲେ ନନ୍ଦ ସାର୍ ବା ନନ୍ଦକିଶୋର ପୃଷ୍ଟି। କେବଳ ଜଣେ ଆଦର୍ଶ ଶିକ୍ଷକ ନୁହେଁ, ଧର୍ମପ୍ରାଣ ବ୍ୟକ୍ତି ଭାବେ ମଧ୍ୟ ଆଖପାଖ ଗାଁରେ ସେ ବେଶ୍ ଜଣାଶୁଣା ଥିଲେ। 3000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଶିକ୍ଷା ମୂଳଦୁଆର ସେ ନିୟମ ପକାଇଛନ୍ତି। ତାଙ୍କର ନିରବଚ୍ଛିନ୍ନ ଶିକ୍ଷାଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେଥିପାଇଁ କେବଳ କନ୍ତିରା ଗାଁ ନୁହେଁ, ସାରା ରାଜ୍ୟ ତାଙ୍କୁ ନେଇ ଗର୍ବିତ ହୋଇଛି। ଏବଂ ସେ ନନ୍ଦ ସାର୍ଙ୍କର ସେଇ ସ୍ନେହବୋଳା କଥା, ସେଇ ଚାଟଶାଳୀ ପାଠ ଆଉ ଦେଖିବାକୁ ମିଳିବ ନାହିଁ। 104 ବର୍ଷରେ ତାଙ୍କର ପରଲୋକ ହୋଇଯାଇଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁମନ୍ତ, ବର୍ତ୍ତମାନ ଅବର୍ତ୍ତମାନରେ ଅଛନ୍ତି ପଦ୍ମଶ୍ରୀ ନନ୍ଦ ସାର୍, କିନ୍ତୁ ଜାଣିବାକୁ ଚାହିଁବୁ କେତେବେଳେ ତାଙ୍କ ମରଶରୀରକୁ ନିଆଯିବ ତାଙ୍କ ଗାଁ ଅଭିମୁଖେ, କିଛି ଅପଡେଟ୍?
ଯଦି ଆମେ କହିପାରିବା ବନ୍ଦିତା, ରାଜ୍ୟରେ ଗୋଟେ ଅପୂରଣୀୟ କ୍ଷତି ହେଇଛି, କାରଣ ନନ୍ଦ ସାର୍ ଆଉ ନାହାନ୍ତି, ଯିଏକି ଶିକ୍ଷା ଜଗତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଏବଂ ଶିକ୍ଷାରେ ନୈତିକ ମୂଲ୍ୟବୋଧକୁ ବିଶେଷ କରି ଗୁରୁତ୍ୱ ଦେଉଥିବା, ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ପାଠ ପଢିଲା ବେଳେ ଦୁଷ୍ଟାମି କରନ୍ତି ତାଙ୍କୁ ଭଲ ବାଟକୁ ଆଣିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନନ୍ଦ ସାର୍, ତାଙ୍କ ବିୟୋଗ ନିହାତି ଭାବରେ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି ଶିକ୍ଷା ଜଗତରେ, ରାଜ୍ୟରେ ମଧ୍ୟ। କାରଣ 104 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ନିରବଚ୍ଛିନ୍ନ ଭାବରେ ମଧ୍ୟ ସେ ପିଲାମାନଙ୍କୁ ଏକ ଶୈକ୍ଷିକ ବାତାବରଣ ଭିତରେ ବାନ୍ଧି ରଖିଥିଲେ ଏବଂ ପ୍ରାଥମିକ ଶିକ୍ଷାର ମୂଳଦୁଆକୁ କିଭଳି ଭାବରେ ମଜବୁତ କରିହେବ ଏବଂ ପିଲାମାନଙ୍କୁ ଗୋଟେ ଭଲ ସୁଶିକ୍ଷା ଦେଇକରି ଆଗକୁ ନେଇହେବ, ତେଣୁ ତାର ପୃଷ୍ଠପୋଷକ ଥିଲେ ନିଜେ ନନ୍ଦ ସାରେ। କାରଣ ଯେତେବେଳେ ବିଭିନ୍ନ ପ୍ରାଇଭେଟ ସ୍କୁଲ ଏବଂ ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲ ଗଢି ଉଠିଛି, ତେଣୁ ସେତେବେଳେ ନନ୍ଦ ସାରେ ଖୋଲା ଆକାଶ ତଳେ ଏବଂ ମୁକ୍ତ ଭାବରେ, ମୁକ୍ତ ଅବାଧ ଭାବରେ ପିଲାମାନଙ୍କୁ ସେଠି ପାଠ ପଢାଉଥିଲେ ଏବଂ ବିଶେଷ।
କରିକି ମଧ୍ୟ ପିଲାମାନଙ୍କୁ ଆଗକୁ ନେବାରେ ତାଙ୍କର ବଡ ଭୂମିକା ଥିଲା। କିନ୍ତୁ ତାଙ୍କର ବିୟୋଗ, ଯାହା ବର୍ତ୍ତମାନ ଅପଡେଟ୍ ଖବର ଯାହା ଆମ ପାଖରେ ରହିଛି, ଯେହେତୁ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, କୋଭିଡ ହସ୍ପିଟାଲରେ, ତେଣୁ ତାଙ୍କର ଦେହାନ୍ତ ହେଇଛି। ଏବଂ ତାଙ୍କର ଏ ସଂକ୍ରାନ୍ତରେ ଡକ୍ଟରଙ୍କ ସହିତ ଆମେ ଆଲୋଚନା କଥା ହଉଥିଲୁ। ଡକ୍ଟରଙ୍କର କହିବା କଥା ହଉଛି, ଯେହେତୁ 1:28ରେ ଆଜି ତାଙ୍କର ଦେହାନ୍ତ ହେଇଛି ଏବଂ ସେ ସଂକ୍ରାନ୍ତରେ ଯୋଉ ବିଏମସିର ଯୋଉ ଗାଇଡଲାଇନ ରହିଛି, ଯେହେତୁ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହେଇଛି, ଯାହା ଭୁବନେଶ୍ୱର ମହାନଗର ନିଗମର ଯୋଉ ଗାଇଡଲାଇନ ରହିଛି, ସେଇ ଆଧାରରେ ତାଙ୍କର କାର୍ଯ୍ୟକ୍ରମ କରାଯିବ। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ତାଙ୍କର ସମ୍ପର୍କୀୟ ମାନେ ଆସି ଆଉ କିଛି ସମୟ ଭିତରେ ଯୋଉ କୋଭିଡ ଗାଇଡଲାଇନ ମୁତାବକ ଯୋଉ ପ୍ରୋସିଜିଅର ରହିଛି, ପ୍ଲାନ ପ୍ରୋସିଜିଅର, ତାକୁ ସେମାନେ ଫଲୋ କରିବେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପ୍ରୋସିଜିଅର ଆରମ୍ଭ ହେଇଯାଇଛି।
ସୁମନ୍ତ, ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ଶିକ୍ଷକତା କ୍ଷେତ୍ରରେ ଯେଉଁ ଗୁରୁ ଦାୟିତ୍ୱ ସେ ନିଭାଇଛନ୍ତି, ପିଲାମାନଙ୍କୁ ଚାଟଶାଳୀ ପାଠ ପଢ଼ାଇଛନ୍ତି ଏବଂ ପିଲାମାନଙ୍କୁ ସେମାନଙ୍କର ପାଠ ପଢ଼ାର ନିଅଁ ପକାଇଛନ୍ତି, ମୂଳଦୁଆ ପକାଇଛନ୍ତି, ସେ ମୁହଁ, ସେ ଚେହେରା ଆଉ ଦେଖିବାକୁ ମିଳିବ ନାହିଁ। ପିଲାମାନଙ୍କୁ ସେ ଭାବବଳା ସ୍ନେହ ଆଉ ଦେଖିବାକୁ ମିଳିବ ନାହିଁ।
କାରଣ ଯଦି ଆମେ କହିପାରିବା ବନ୍ଦିତା, କାରଣ ଯଦି ଯୋଉମାନେ ଡାକିଦେଲେ ଓ କରିବାର ନିର୍ଭର ପ୍ରତିଶ୍ରୁତି କେବଳ ନନ୍ଦ ସାରଙ୍କଠୁ ମିଳେ। ପିଲାମାନଙ୍କୁ ଆତ୍ମୀୟତାର ରଙ୍ଗ ବୋଳିବାରେ ସେ ଜଣେ ହଉଛନ୍ତି ଧୋରଣୀ ବ୍ୟକ୍ତିତ୍ୱ। କେବଳ ସେତିକି ନୁହେଁ, କେବଳ ପଦ୍ମଶ୍ରୀ ମିଳିଗଲା ବା ପରିଚିତ ହେଇଗଲେ ସେ ତାହା ନଥିଲେ। ଯାଜପୁର ନୁହଁ, ସମଗ୍ର ଓଡିଶାରେ ମଧ୍ୟ ଅନେକ ପ୍ରାନ୍ତରୁ ପିଲାମାନେ ତାଙ୍କ ପାଖକୁ ଯାଇଛନ୍ତି ଏବଂ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯୋଉମାନେ ତାଙ୍କଠୁ ପାଠ ପଢିକି ବିଭିନ୍ନ ଅଫିସର ହେଇଛନ୍ତି ଏବଂ ପ୍ରଶାସନିକ ସେବାରେ କାମ କରିଛନ୍ତି ଏବଂ ଯଦି ଆମେ କହିବା ରାଜନୀତି କ୍ଷେତ୍ରରେ ମଧ୍ୟ ନାଁ କରିଛନ୍ତି, ଏଥିରେ ବହୁତ ବ୍ୟକ୍ତି ବିଶେଷ ରହିଛନ୍ତି। ଯଦି ଆମେ ତାଙ୍କ ପୃଷ୍ଠଭୂମିକୁ ଦେଖିବା, ନିହାତି ଭାବରେ ସେ ଗୋଟେ ମଣିଷ ତିଆରି କାରଖାନା ଥିଲେ, ନିଜେ ଥିଲେ ଅନୁଷ୍ଠାନ। ନନ୍ଦ ସାର୍ କହିଲେ ନିଜ ଅନୁଷ୍ଠାନକୁ ବୁଝାଏ, କାରଣ ପିଲାମାନଙ୍କୁ ଅତି ସୁମଧୁର ସାବଲୀଳ ଶବ୍ଦରେ ବୁଝେଇ ସୁଝେଇ ଏବଂ ଭଲ ମଣିଷ କିଭଳି ଭାବରେ ପିଲା ପଢିବେ, ଭଲ ପଢିବେ, ଭଲ ଶିଖିବେ, ଭଲ ମଣିଷ ହେବେ, ତା ଉପରେ ଗୁରୁତ୍ୱ ଆରୋପ କରୁଥିଲେ ନନ୍ଦ ସାର୍। କିନ୍ତୁ ନନ୍ଦ ସାର୍ଙ୍କର ଆବର୍ତ୍ତମାନ କେବଳ ଯାଜପୁର ନୁହଁ ବା ସେ ଅଞ୍ଚଳରେ ନୁହଁ, ଇଏ ଓଡିଶା ପାଇଁ ଗୋଟେ ଗଭୀର କ୍ଷତି। କାରଣ ତାଙ୍କଠୁ ଯୋଉ ପିଲାମାନେ ପଢିକି ଆଗକୁ ଯାଇଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି। ତାଙ୍କର ଆବର୍ତ୍ତମାନ ନିହାତି ଭାବରେ ଗୋଟେ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଇଏ ଗୋଟେ ଶିକ୍ଷା ଜଗତ ପାଇଁ ଗୋଟେ ବଡ ଧକ୍କା ହେଇଛି। ଏବଂ ଯୋଉମାନେ ପିଲାମାନଙ୍କୁ ପାଠ ପଢଉଥିଲେ, ଯାହାଙ୍କ ପିଲା ପଢୁଥିଲେ ଏବଂ ଯୋଉମାନେ ଯୋଉ ଚାଟଶାଳୀକୁ ପିଲାମାନେ ଆସୁଥିଲେ, ତେଣୁ ତାଙ୍କୁ ନିହାତି ଭାବରେ ଗୋଟେ ଶକ୍ତ ଧକ୍କା ଲାଗିଛି।
ସ୍କୁଲର ଚାରିକାନ୍ଥ ଭିତରେ ସୀମିତ ନଥିଲା ତାଙ୍କର ପାଠପଢ଼ା। ଏତେ ବର୍ଷିୟାନ ବ୍ୟକ୍ତିତ୍ୱ, ଏତେ ଜ୍ଞାନର ଅଧିକାରୀ, ଏତେ ଗୁଣୀ ସେ, କିନ୍ତୁ ନିଜର ପାଠପଢ଼ାକୁ ସେ ଚାରିକାନ୍ଥ ଭିତରେ ସୀମିତ ରଖିନଥିଲେ। ଗଛ ମୂଳେ ହିଁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପିଲାମାନେ ପାଖ ସ୍କୁଲରେ ନାମ ଲେଖାଇବା ଯାଉଥିଲେ, ସେମାନେ ଏଇଠାରୁ ହିଁ ନିଜର ଖଡ଼ି ଛୁଆଁ, ନିଜର ଅକ୍ଷର ଶିଖିବା ଆରମ୍ଭ କରୁଥିଲେ। ସୁମନ୍ତ।
ନିହାତି ଭାବରେ ଯୋଉ କଥା ଆପଣ କହୁଛନ୍ତି, କାରଣ ଗୋଟେ ପିଲା ଯେତେବେଳେ ଅଙ୍ଗନବାଡି ଶିକ୍ଷା ଆସିବାର ବହୁ ପୂର୍ବରୁ, ଯେତେବେଳେ ଚାଟଶାଳୀ ଶିକ୍ଷା ପ୍ରଥମରୁ ଯେତେବେଳେ ଥିଲା, ସେତେବେଳଠୁ ସେ ଗୁରୁତ୍ୱ ଦଉଥିଲେ। ଏବଂ ସେପଟେ ଯଦି କହିବା, ସରକାରୀ ସ୍କୁଲକୁ ପିଲା ପ୍ରଥମ ଶ୍ରେଣୀରୁ ଆସିବେ, ଶିଶୁ ଥିଲା, ତେଣୁ ସେ ଶିଶୁ ସମୟରୁ ଯୋଉ ପିଲାମାନେ ଆସୁଥିଲେ, ପ୍ରଥମେ ନନ୍ଦକିଶୋର ସାରଙ୍କୁ ଆସୁଥିଲେ। ଯୋଉମାନେ ଠୁକୁ ଠୁକୁ ହେଇକି ଚାଲୁଥିଲେ, ଯୋଉମାନେ ଚାଲି ଜାଣିନଥିଲେ, ତେଣୁ ସେମାନେ ମଧ୍ୟ ଗୋଟିଏ ସିଲଟ ଖଣ୍ଡେ, ଖଡି ଖଣ୍ଡେ ଧରିକିରି ନନ୍ଦ ସାରଙ୍କ ପାଖକୁ ଆସୁଥିଲେ। ସେଠି ଖଡି ଛୁଆଁ ହଉଥିଲା। ନନ୍ଦ ସାର୍ ସେଇ ପିଲାମାନଙ୍କୁ ପାଠ ପଢେଇ, ଭଲ ଶିକ୍ଷା ଦେଇ କିଭଳି ଭାବରେ ସେମାନେ ଆଗକୁ ବଢିପାରିବେ, ଭଲ ମଣିଷ ହେଇପାରିବେ ଏବଂ ଆଗକୁ ବଢିପାରିବେ, ତା ଉପରେ ନନ୍ଦ ସାର୍ ବିଶେଷ ଭାବରେ ଫୋକସ କରୁଥିଲେ। ତେଣୁ ଯୋଉ କଥା ପଡିଛି, କେବଳ ସେ ଗୋଟିଏ ଅଞ୍ଚଳରେ ସୀମିତ ନଥିଲେ, ସେ ଗୋଟିଏ ଅନୁଷ୍ଠାନ ଥିଲେ ଏବଂ ପିଲାମାନଙ୍କୁ ଭଲ ପାଠ ପଢାରେ କିଭଳି ପିଲାମାନେ ମନୋନିବେଶ କରିବେ ଏବଂ ଫ୍ୟୁଚର କ୍ୟାରିୟର କଣ ରହିବ, ତେଣୁ ସେ ଗୋଟେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢି ପାରୁଥିଲେ, ତାଙ୍କର ମନକୁ ସେ ପଢି ପାରୁଥିଲେ, କୋଉ ପିଲାର କୋଉ ଶିକ୍ଷା ଦରକାର, କୋଉ ପିଲା କଣ ପଢିବା ଦରକାର, କେମିତି ପଢିବା ଦରକାର ଏବଂ ତାଙ୍କର ପାରିବାରିକ
ପିଲାଙ୍କର ସେ ମନକୁ ବୁଝିପାରୁଥିବା ମଣିଷଟି ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି। ଆରପାରିରେ ପଦ୍ମଶ୍ରୀ ନନ୍ଦ ସାର୍ ଏବଂ ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ଯିବା ଏକ।